ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ମାରାଥନ ବୈଠକ। କରୋନା ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥିତି ସମୀକ୍ଷା କଲେ ମୋଦି। ଅଧିକ ଅକ୍ସିଜେନ ଯୋଗାଇବାକୁ ନିବେଦନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦେଶରେ ବେକାବୁ କରୋନା। ଲଗାତାର ଦ୍ୱିତୀୟ ଦିନ 3 ଲକ୍ଷ ପାର ଦୈନିକ ସଂକ୍ରମଣ। ଆଜି 2263 ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ର ପରେ ହଟସ୍ପଟ ପାଲଟୁଛି ଉତ୍ତରପ୍ରଦେଶ। ଏପଟେ ରାଜ୍ୟରେ 24 ଘଣ୍ଟାରେ 8 ମୃତ, 6215 ପଜିଟିଭ। ରାଜ୍ୟ ସରକାରଙ୍କ କ୍ୱାରେଣ୍ଟିନ୍ କଟକଣା ପରେ ପଶ୍ଚିମବଙ୍ଗ ସୀମା ସିଲ୍। ଦୀଘା ସୀମାନ୍ତ ଉଦୟପୁରରେ ବିନା ସୂଚନାରେ ସିଲ୍କୁ ନେଇ ଉତ୍ତେଜନା। ସେପଟେ ଲକ୍ଷ୍ମଣନାଥ ତନଖି ଫାଟକରେ ବରଯାତ୍ରୀ ଗାଡ଼ି ହଟହଟା। ଜଳପଥ ଦେଇ ଓଡ଼ିଶା ଆସିପାରନ୍ତି ପ୍ରବାସୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ସମୁଦ୍ର ତଟ ସୁରକ୍ଷା ବଳ। 18 ମେରାଇନ୍ ଷ୍ଟେସନରେ ଜୋରଦାର ଚେକିଂ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ପଶ୍ଚିମବଙ୍ଗ ଯାତ୍ରୀଙ୍କ ଉପରେ କଡ଼ା ନଜର। କରୋନା ମୁକାବିଲା ପାଇଁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛି ଅକ୍ସିଜେନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ ଅନୁଗୁଳ ଏବଂ ଯାଜପୁରରୁ ଗଲା ଅକ୍ସିଜେନ ଟ୍ୟାଙ୍କର। ପରିବହନ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା। ଦକ୍ଷତା ବିକାଶ ନାଁରେ ବ୍ୟାପକ ଠକେଇ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ନିଯୁକ୍ତି ନାଁରେ 568 କୋଟି ଟଙ୍କା ହେରଫେର କରିଛନ୍ତି ସରକାର। ଯୋଗ୍ୟତା ନଥିବା ବିଦେଶୀ ଏଜେନ୍ସିକୁ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ। ଏବଂ ମହାରାଷ୍ଟ୍ର ପାଲଘର ଜିଲ୍ଲାରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଇସିୟୁ ୱାର୍ଡରେ ନିଆଁ ଲାଗି 13 ରୋଗୀଙ୍କ ମୃତ୍ୟୁ। ଅନ୍ୟ ରୋଗୀଙ୍କୁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।